ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ପଢ଼ିବା 150ଟି, 150 ଜିଓଗ୍ରାଫିର MCQ question. ଏହି କ୍ଲାସ୍ରେ ଆମେ ପଢ଼ିବା। ଏହା ପୂର୍ବରୁ ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଅନ୍ୟ ସବୁ କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଅନ୍ୟ ସବୁ କ୍ଲାସ୍କୁ ମଧ୍ୟ ଦେଖିପାରିବେ। ଏବଂ ଆପଣ ଯଦି CTBT entrance 2021 ମସିହା ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ପ୍ରତିଦିନ CTBT entrance 2021 ମସିହା ପାଇଁ ପ୍ରିପାରେସନ୍ କରାଯାଉଛି। ଏହି କ୍ଲାସ୍ରେ ଆମେ 150ଟି ଜିଓଗ୍ରାଫିର MCQ question କରିବା। ଆରମ୍ଭ କରିବା। Which of the following region in the world received highest rainfall in India? ଆମ ଦେଶରେ ସବୁଠାରୁ ଅଧିକ କେଉଁଠାରେ ବୃଷ୍ଟିପାତ ହୋଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ମେଘାଳୟ ବା ମେଘାଳୟର ଚେରାପୁଞ୍ଜିଠାରେ ଅଧିକ ବର୍ଷା ହୋଇଥାଏ। ଏହାର ସଠିକ୍ ଆନ୍ସର୍ ସି ହେଉଛି ଚେରାପୁଞ୍ଜି। ମେଘାଳୟରେ ଅଛି ଚେରାପୁଞ୍ଜି, ସେଠାରେ ଅଧିକ ପରିମାଣରେ ବର୍ଷା ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What refers to the state of atmosphere over an area of any point of time? ଆମର କୌଣସି ଏନି ପଏଣ୍ଟ ଅଫ୍ ଟାଇମ୍ରେ କିଛି ଜାଗାରେ ଆମର ଜଳବାୟୁର ପରିବର୍ତ୍ତନକୁ କ'ଣ କୁହାଯାଏ? ତାହା କୁହାଯାଏ ୱେଦର କୁହାଯାଏ, ୱେଦର କୁହାଯାଏ। ଯଦି ସର୍ଟ ପିରିୟଡ଼ ଅଫ୍ ଟାଇମ୍ ଥିବ, ସର୍ଟ ପିରିୟଡ଼ ଅଫ୍ ଟାଇମ୍ କିମ୍ବା ଏନି ପଏଣ୍ଟ ଅଫ୍ ଟାଇମ୍ ଥିବ, ତାହେଲେ ତାହାକୁ କୁହାଯାଏ ୱେଦର କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The elements of weathers and climate are? ଆମର ୱେଦର ଏବଂ କ୍ଲାଇମେଟ୍ର ଇଲିମେଣ୍ଟ କ'ଣ? କାହିଁକି ୱେଦର ଏବଂ କ୍ଲାଇମେଟ୍ ହୋଇଥାଏ ଆମର, ତାର ଇଲିମେଣ୍ଟ କ'ଣ, ତାର ସୋର୍ସ କ'ଣ? Temperature, pressure, wind, humidity, precipitation, all of the above ହେବ। ଏହାର ସଠିକ୍ ଆନ୍ସର୍ ହେଉଛି all of the above. Next question ଦେଖିବା। The climate of India is dash type. ଆମର ଇଣ୍ଡିଆର କ୍ଲାଇମେଟ୍ କିପରି ଅଟେ? ଇଣ୍ଡିଆର ଜଳବାୟୁ ହେଉଛି ମାନସୁନ୍ ଟାଇପ୍। ଏହାର ସଠିକ୍ ଆନ୍ସର୍ ହେଉଛି ସି, ମାନସୁନ୍ ଟାଇପ୍ ଅଟେ, ମାନସୁନ୍ ଟାଇପ୍ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Air temperature generally dash from the equator towards the pole. ଆମର ଟେମ୍ପରେଚର ଇକ୍ୱେଟରରୁ ପୋଲ୍ ଆଡ଼କୁ ଯିବା ସମୟରେ ଆମର ଟେମ୍ପରେଚର ବଢ଼ିଥାଏ ନା କମିଥାଏ ନା କନଷ୍ଟାଣ୍ଟ ଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ବି, ଆମର କମିଥାଏ ବା ଡିକ୍ରିଜ୍ ହୋଇଥାଏ। ଏହା ହେଉଛି ଆମର ପୃଥିବୀ, ଏଠାରେ ଅଛି ଆମର ଇକ୍ୱେଟର ଏବଂ ଏଠାରେ ଆମର ସନ୍ ଅଛି। ଏହା ହେଉଛି ଆମର ହଟ୍ ଡେଜର୍ଟ, ଏହାକୁ ଟୋରେଡ୍ ଜୋନ୍ କୁହାଯାଏ। ଏଠାରୁ ଆମେ ଯଦି ପୋଲ୍ ଆଡ଼କୁ ଯିବା, ଏହି ଆଡ଼କୁ, ତାହେଲେ ଆମର ଟେମ୍ପରେଚର କମି କମିଯିବ। ଏଠାରେ ଆମର ମିଡ଼ିଲ୍ ଟେମ୍ପରେଚର ହୋଇଥାଏ, ଏଠାରେ ଆମର କୋଲ୍ଡେଷ୍ଟ ହୋଇଥାଏ ବା ଫ୍ରିଜିଡ୍ ଜୋନ୍ କୁହାଯାଏ ଏହାକୁ। ଏହାକୁ କୁହାଯାଏ ଟେମ୍ପରେଟ୍ ଜୋନ୍। ତ ଇକ୍ୱେଟରରୁ ଆମେ ଉପରକୁ ଯିବା ହେଲେ, ଆମର ପୋଲ୍ ଆଡ଼କୁ ଯିବା ହେଲେ ଆମର ଟେମ୍ପରେଚର କମି କମି ଯାଇଥାଏ। ତେଣୁ ଏହାକୁ ଡିକ୍ରିଜ୍ କୁହାଯାଏ। ତେଣୁ ଡିକ୍ରିଜ୍ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which line separate outer space from the earth atmosphere is known as? ଆମର ଆଉଟର ସ୍ପେସ୍ ଏବଂ ଆଟମୋସ୍ଫିୟର ଏବଂ ଆଉଟର ସ୍ପେସ୍ ମଧ୍ୟରେ ଯେଉଁ ଲେୟାର ଅଛି, ଦୁଇ ଭାଗ କରିଥାଏ, ସେହି ଲେୟାରକୁ କ'ଣ କୁହାଯାଏ? ଆମର ପାଞ୍ଚଟି ଲେୟାର ଅଛି: ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେଜୋସ୍ଫିୟର, ଥର୍ମୋସ୍ଫିୟର ବା ଆୟୋନୋସ୍ଫିୟର ଏବଂ ଏକ୍ସୋସ୍ଫିୟର। ଏବଂ ଏକ୍ସୋସ୍ଫିୟର ଏବଂ ଆମର ଆଉଟର ସ୍ପେସ୍ ମଧ୍ୟରେ ଯେଉଁ ଲାଇନ୍ ଅଛି, ତାହାକୁ କୁହାଯାଏ କାରମାନ ଲାଇନ୍। ଏହାର ସଠିକ୍ ଆନ୍ସର୍ ହେବ କାରମାନ ଲାଇନ୍। କାରମାନ ଲାଇନ୍ ଆମର ଆଟମୋସ୍ଫିୟର ଏବଂ ଆମର ଆଉଟର ସ୍ପେସ୍କୁ ଆମର ଛେଦ କରିଥାଏ। How many layers in the earth atmosphere? ଆମର ଆଟମୋସ୍ଫିୟର କେତେଟି ଲେୟାର ଅଛି? ଏହାର ସଠିକ୍ ଆନ୍ସର୍ ହେଉଛି ପାଞ୍ଚଟି: ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେଜୋସ୍ଫିୟର, ଥର୍ମୋସ୍ଫିୟର ବା ଆୟୋନୋସ୍ଫିୟର ଏବଂ ଏକ୍ସୋସ୍ଫିୟର। ପାଞ୍ଚଟି ଆମର ଲେୟାର ଅଛି ଆଟମୋସ୍ଫିୟରରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Second layer of atmosphere is? ଆମର ସେକେଣ୍ଡ ଲେୟାରକୁ କ'ଣ କୁହାଯାଏ ଆଟମୋସ୍ଫିୟରର? ଏହାକୁ କୁହାଯାଏ ଷ୍ଟ୍ରାଟୋସ୍ଫିୟର କୁହାଯାଏ। ସେକେଣ୍ଡ ଲେୟାରକୁ କୁହାଯାଏ ଷ୍ଟ୍ରାଟୋସ୍ଫିୟର କୁହାଯାଏ। ଏଠାରେ ଆମର ଓଜୋନ ଲେୟାର ମିଳିଥାଏ ଷ୍ଟ୍ରାଟୋସ୍ଫିୟରରେ ବା ଅଲ୍ଟ୍ରାଭାୟୋଲେଟ୍ରେ ସେଠାରେ ମଧ୍ୟ ଥାଏ, ଆମର ରୋକିଥାଏ ଓଜୋନକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Troposphere layer of atmosphere extend from earth to? ଆମର ଟ୍ରୋପୋସ୍ଫିୟର ଲେୟାର କେତେ ଦୂର ପର୍ଯ୍ୟନ୍ତ ଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି 16 କିଲୋମିଟର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Without dash there would be no cloud or rainfall. ଆମର କାହାର ଦ୍ୱାରା ଆମର ବର୍ଷା ହେବ ନାହିଁ? ଏହାର ସଠିକ୍ ଆନ୍ସର୍ ହେଉଛି ଆମର ୱାଟର ଭେପର ନହେଲେ ଆମର ବର୍ଷା ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which layer Weather phenomenon take place? ଆମର କେଉଁ ଲେୟାରରେ ବର୍ଷା ହୋଇଥାଏ ବା ମେଘ ହୋଇଥାଏ ଆମର? ଏହାର ସଠିକ୍ ଆନ୍ସର୍ ହେଉଛି ଟ୍ରୋପୋସ୍ଫିୟର। ପ୍ରଥମ ଲେୟାର ହେଉଛି ଟ୍ରୋପୋସ୍ଫିୟର। ଏଠାରେ ଆମର ବର୍ଷା ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which layer aeroplane travel take place? ଆମର କେଉଁ ଲେୟାରରେ ଏରୋପ୍ଲେନ୍ ଯାଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଷ୍ଟ୍ରାଟୋସ୍ଫିୟର। ସେକେଣ୍ଡ ଲେୟାର ହେଉଛି ଆମର ଷ୍ଟ୍ରାଟୋସ୍ଫିୟର। ଏହି ଲେୟାରରେ ଆମର ଏରୋପ୍ଲେନ୍ ଯାଇଥାଏ ଏବଂ ଏଠାରେ ଓଜୋନ ମଧ୍ୟ ଦେଖାଇବାକୁ ମିଳିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Coldest layer of atmosphere is? ଆମର ଆଟମୋସ୍ଫିୟରରେ ପାଞ୍ଚଟି ଲେୟାର ଅଛି ଏବଂ ସବୁଠାରୁ କୋଲ୍ଡେଷ୍ଟ ଲେୟାର କେଉଁଟା ଅଟେ? ଥଣ୍ଡା ଲେୟାର କେଉଁଟା ଅଛି ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି ମେଜୋସ୍ଫିୟର ହେଉଛି ଥଣ୍ଡା ଲେୟାର ବା କୋଲ୍ଡେଷ୍ଟ ଲେୟାର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which layer ion take place? କେଉଁ ଲେୟାରରେ ଆୟନ୍ ମିଳିଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଆୟନୋସ୍ଫିୟର। ଆୟନୋସ୍ଫିୟରରେ ମିଳିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which layer acceleration due to gravity is zero? ଆମର ଜିର value, acceleration due to gravity, ଜିର value କେଉଁଠାରେ ଜିରୋ ହୋଇଥାଏ? ଏସେଲେରେସନ୍ ଡ୍ୟୁ ଟୁ ଗ୍ରାଭିଟି। ଏହାର ସଠିକ୍ ଆନ୍ସର୍ ହେଉଛି ଏକ୍ଜୋସ୍ଫିୟର। ଏକ୍ଜୋସ୍ଫିୟରରେ ଆମର acceleration due to gravity zero ହୋଇଥାଏ ଏବଂ ଏହି ଲେୟାରରେ ଆମର ହିଲିୟମ୍ ଭଳିଆ ଏଲିମେଣ୍ଟ ମିଳିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many percent nitrogen present in atmosphere? ଆମର ଆଟମୋସ୍ଫିୟରରେ ନାଇଟ୍ରୋଜେନ୍ ଗ୍ୟାସ୍ କେତେ ପରିମାଣରେ ମିଳିଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି 78%। 78% ଆମର ନାଇଟ୍ରୋଜେନ୍ ଗ୍ୟାସ୍ ମିଳିଥାଏ, ଯବକ୍ଷାରଜାନ ମିଳିଥାଏ ଆମର ଆଟମୋସ୍ଫିୟରରେ 78% ଏବଂ ସେକେଣ୍ଡରେ ଆମର ମିଳିଥାଏ 21% ଅକ୍ସିଜେନ୍ ମିଳିଥାଏ ଏବଂ 0.93% ମିଳିଥାଏ ଆମର ଆର୍ଗନ୍ ଏବଂ 0.03% ମିଳିଥାଏ ଆମର କାର୍ବନ ଡାଇଅକ୍ସାଇଡ଼। 0.003% ମିଳିଥାଏ ଆମର କାର୍ବନ ଡାଇଅକ୍ସାଇଡ଼। ତେଣୁ ଏହାର ସଠିକ୍ ଆନ୍ସର୍ ହେଉଛି ନାଇଟ୍ରୋଜେନ୍ ପଚରାଯାଇଛି, ତେଣୁ 78% ଏବଂ ଏହା ମ୍ୟାକ୍ସିମମ୍ ମଧ୍ୟ ମିଳିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The atmosphere only contain what percent of global carbon? ଆମର କେତେ ପରସେଣ୍ଟ କାର୍ବନକୁ ଆମର ଆଟମୋସ୍ଫିୟର ଅବଜର୍ଭ କରିଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି 1% କାର୍ବନକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the unit of ozone? ଓଜୋନକୁ କେଉଁ ଏକକରେ ମପାଯାଏ? ଆମର ସେକେଣ୍ଡ ଲେୟାର ଆଟମୋସ୍ଫିୟର ଷ୍ଟ୍ରାଟୋସ୍ଫିୟରରେ ମିଳିଥାଏ ଆମର ଓଜୋନ ଲେୟାର ଏବଂ ତାହାକୁ ରୋକିବା ପାଇଁ ଅଲ୍ଟ୍ରାଭାୟୋଲେଟ୍ରେ ଅଛି ଏବଂ ଏହି ଲେୟାରରେ ଏରୋପ୍ଲେନ୍ ମଧ୍ୟ ଯାଇଥାଏ। ତେଣୁ ଓଜୋନକୁ କେଉଁ ଏକକ ଏବଂ ଓଜୋନ ପଡ଼ିବା ଦ୍ୱାରା ଆମକୁ କ୍ୟାନ୍ସର, ଆସ୍ଥାମା ରୋଗ ହୋଇଥାଏ। ଏହା ମଧ୍ୟ କ୍ୱେଶ୍ଚନ୍ ପଡ଼ିଥାଏ। ଆସ୍ଥାମା ରୋଗ ହୋଇଥାଏ କିମ୍ବା କ୍ୟାନ୍ସର ହୋଇଥାଏ ଏବଂ ଓଜୋନକୁ ମାପିବା ପାଇଁ କେଉଁ ଯନ୍ତ୍ର, କେଉଁ ଏକକ ଦ୍ୱାରା ମପାଯାଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଡବସନ୍ ଏକକ। ଡବସନ୍ ଏକକରେ ଓଜୋନକୁ ମପାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Day and night are same is known as? ଆମର ଦିନ ଏବଂ ରାତି ସମାନ ହେଲେ ତାହାକୁ କ'ଣ କୁହାଯାଏ? ତାହା କୁହାଯାଏ ଇକ୍ୱିନକ୍ସ। ଏବଂ ଆମର ୱିଣ୍ଟର ସଲିଷ୍ଟିକ୍ ହୋଇଥାଏ ଆମର ଡିସେମ୍ବର ମାସରେ ଏବଂ ସମର ସଲିଷ୍ଟିକ୍ ହୋଇଥାଏ ଜୁନ୍ ମାସରେ। ସମର ସଲିଷ୍ଟିକ୍ ହୋଇଥାଏ ଜୁନ୍ ମାସରେ ଏବଂ ୱିଣ୍ଟର ସଲିଷ୍ଟିକ୍ ଆମର ଡିସେମ୍ବର ମାସରେ ହୋଇଥାଏ ଏବଂ ଦିନ ଏବଂ ରାତି ସମାନ ହେଲେ ତାହାକୁ କୁହାଯାଏ ଇକ୍ୱିନକ୍ସ। ଫ୍ରେଣ୍ଡସ୍, ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Garo Khasi Jaintia Hill is located in which state? ଆମର ଗାରୋ ଖାସି ଜୟନ୍ତିଆ ହିଲ୍ କେଉଁଠାରେ ମିଳିଥାଏ? ଏହା ମିଳିଥାଏ ଆମର ମେଘାଳୟରେ ମିଳିଥାଏ। What is the highest peak of peninsular plateau? ଆମର ପେନିନସୁଲାର ପ୍ଲାଟୁର ହାଇଏଷ୍ଟ ପିକ୍ ହେଉଛି ଆନାଇମୁଡ଼ି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Mount Abu Hills is located in which mountain range? ଆମର ମାଉଣ୍ଟ ଆବୁ ହିଲ୍ସ କେଉଁଠାରେ ମିଳିଥାଏ? କେଉଁ ପର୍ବତରେ ମିଳିଥାଏ? ଏହା ମିଳିଥାଏ ଆରାବଲି ମାଉଣ୍ଟେନରେ ମିଳିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Ajanta mountain is located in which state? Ajanta ଗୁମ୍ଫା ବା ଅଜନ୍ତା ପାହାଡ଼ କେଉଁଠାରେ ମିଳିଥାଏ? ଏହା ମିଳିଥାଏ ଆମର ମହାରାଷ୍ଟ୍ରଠାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Name the ocean in which Christmas Island is located. ଆମର ଖ୍ରୀଷ୍ଟମାସ ଆଇଲ୍ୟାଣ୍ଡ କେଉଁଠାରେ, କେଉଁ ଓସିଆନରେ ଅବସ୍ଥିତ ଅଛି? ଏହା ଅଛି ଆମର ଇଣ୍ଡିଆନ୍ ଓସିଆନରେ। ଇଣ୍ଡିଆନ୍ ଓସିଆନରେ ଅବସ୍ଥିତ ଅଛି ଖ୍ରୀଷ୍ଟମାସ ଆଇଲ୍ୟାଣ୍ଡ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Narmada river is originated from which place? Narmada river କେଉଁଠାରୁ ମାନେ ତିଆରି ହୋଇଛି, ଅରିଜିନ୍ ହେଇଛି, ତାର ଅରିଜିନ୍ କେଉଁଟା ଷ୍ଟାର୍ଟ ହେଇଛି? ଅମରକଣ୍ଟକ ଠାରୁ ଆମର ଷ୍ଟାର୍ଟ ହେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Highest peak of South India is? ଆମର ସାଉଥ୍ ଇଣ୍ଡିଆର ହାଇଏଷ୍ଟ ପିକ୍ ହେଉଛି ଆନାଇମୁଡ଼ି। Gulf of Mannar is situated in which state? ଆମର ଗୁଲ୍ଫ ଅଫ୍ ଗମାର ଅଛି ଆମର ତାମିଲନାଡ଼ୁରେ।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Bhakra Nangal Dam is situated in which river? Bhakra Nangal dam କେଉଁଠାରେ ଅବସ୍ଥିତ ଅଛି? ତାହା ଅଛି ଆମର ସତଲେଜ ନଦୀ କୂଳରେ। Which city of India is called Silicon Valley of India? କେଉଁ ସିଟିକୁ ସିଲିକନ୍ ଭ୍ୟାଲି ଅଫ୍ ଇଣ୍ଡିଆ କୁହାଯାଏ? ଏହା କୁହାଯାଏ ବେଙ୍ଗାଲୁରୁକୁ କୁହାଯାଏ। ବେଙ୍ଗାଲୁରୁକୁ କୁହାଯାଏ ସିଲିକନ୍ ଭ୍ୟାଲି ଅଫ୍ ଇଣ୍ଡିଆ ବା IT city ମଧ୍ୟ କୁହାଯାଏ ବେଙ୍ଗାଲୁରୁକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which state of India has the smallest land area? କେଉଁ ରାଜ୍ୟରେ ଆମ ଦେଶର ଏରିଆ ୱାଇଜ୍ ସବୁଠାରୁ ଛୋଟ ଅଟେ? ଏହା ଅଟେ ଆମର ଗୋଆ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which state has the largest area? କେଉଁ ରାଜ୍ୟରେ ସବୁଠାରୁ ଅଧିକ ଏରିଆ ଅଛି? ଏରିଆ ୱାଇଜ୍ ହେଉଛି ରାଜସ୍ଥାନ ଏବଂ ସବୁଠାରୁ ଏରିଆ ୱାଇଜ୍ ଛୋଟ ହେଉଛି ଗୋଆ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Where is Sundarban mangrove forest located in India? Sundarban mangrove forest କେଉଁଠାରେ ଅବସ୍ଥିତ ଅଛି? ଆମ ଦେଶର ଅଛି ୱେଷ୍ଟ ବେଙ୍ଗଲଠାରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Monsoon word is derived from which language? Monsoon ୱାର୍ଡ଼କୁ କେଉଁ ଭାଷାରୁ ନିଆଯାଇଛି? ଏହା ନେଇଛି ଆମର ଆରବିକ ଭାଷାରୁ ଏବଂ ଆମର ଇଣ୍ଡିଆର କ୍ଲାଇମେଟ୍ ମଧ୍ୟ ଆମର ମାନସୁନ୍ ଟାଇପ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which state of India is the maximum producer of copper? ଆମ ଦେଶର କେଉଁଠାରେ ମ୍ୟାକ୍ସିମମ୍ ପରିମାଣରେ କପର ମିଳିଥାଏ? ଏହା ମିଳିଥାଏ ଆମର ରାଜସ୍ଥାନରେ ମିଳିଥାଏ। ରାଜସ୍ଥାନରେ ଅଧିକ ପରିମାଣରେ କପର ମିଳିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which city of India is known as Pearl City? Pearl City କାହାକୁ କୁହାଯାଏ? କେଉଁ ସିଟିକୁ ଆମ ଦେଶର? ଏହାର ସଠିକ୍ ଆନ୍ସର୍ ହେଉଛି ହାଇଦ୍ରାବାଦ। ହାଇଦ୍ରାବାଦକୁ କୁହାଯାଏ ପର୍ଲ ସିଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which state of India diamond found? ଆମର ଡାଇମଣ୍ଡ କେଉଁଠାରେ ମିଳିଥାଏ? ମଧ୍ୟପ୍ରଦେଶରେ ମିଳିଥାଏ ଡାଇମଣ୍ଡ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which city is known as Golden City? Golden City କୁହାଯାଇଥାଏ ଆମର ଅମୃତସରକୁ କୁହାଯାଏ Golden City. Tropic of Cancer is passes through how many states? Tropic of Cancer କେତେଟି ରାଜ୍ୟ ଦେଇ ପାସ୍ ହୋଇଛି? ଏହା ଯାଇଛି ଆଠଟି ରାଜ୍ୟ ଦେଇ ପାସ୍ ହୋଇଛି ଏବଂ ଇଣ୍ଡିଆକୁ ମଧ୍ୟ ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର ଭାଗ କରିଥାଏ। What is the geographical area wise rank of India? ଆମର ଇଣ୍ଡିଆର ର୍ୟାଙ୍କ ହେଉଛି ଜିଓଗ୍ରାଫିକାଲ ୱାଇଜ୍ ଆମର ୱାର୍ଲଡରେ 7 ନମ୍ବର ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Where is Lakshadweep Island is located? Lakshadweep island କେଉଁଠାରେ ଅବସ୍ଥିତ ଅଛି? ଏହା ଅଛି ଆରବିଆନ୍ ସିଠାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Andaman and Nicobar Island is located in which channel? ଆମର ଆଣ୍ଡାମାନ ଏବଂ ନିକୋବର ଆଇଲ୍ୟାଣ୍ଡକୁ କେଉଁ ଚ୍ୟାନେଲ୍ ଭାଗ କରିଥାଏ? ଏହା କରିଥାଏ 10 ଡିଗ୍ରୀ ଚ୍ୟାନେଲ୍। 10 ଡିଗ୍ରୀ ଚ୍ୟାନେଲ୍ ଭାଗ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the difference between Indian Standard Time IST and Greenwich Mean Time GMT? ଆମର ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ IST ଏବଂ GMT ମଧ୍ୟରେ କେତେ ଡିଫରେନ୍ସ ଅଛି ଟାଇମ୍ର? ଏହା ହେଉଛି ଆମର 5 ଆୱାର୍ସ 30 ମିନିଟ୍ସର ଡିଫରେନ୍ସ ଅଛି। ଆମ ଦେଶରେ ଟୋଟାଲ୍ 20, ଆମ ଦେଶରେ ଗୋଟିଏ ଟାଇମ୍ ଜୋନ୍ ଏବଂ ଆମର ୱାର୍ଲଡରେ 24ଟି ଟାଇମ୍ ଜୋନ୍ ଅଛି ଟୋଟାଲ୍ ଏବଂ ସବୁଠାରୁ ମ୍ୟାକ୍ସିମମ୍ ଅଛି 11ଟି ଅଛି ଆମର ରୁଷିଆରେ। Which latitude divide India into two parts? ଆମର କେଉଁ ଲାଟିଚ୍ୟୁଡ଼୍ ଭାରତକୁ ଦୁଇ ଭାଗରେ ବିଭକ୍ତ କରିଥାଏ? ଏହା କରିଥାଏ ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର କରିଥାଏ ବା 23.5 ଡିଗ୍ରୀ ଆମର ନର୍ଥ କରିଥାଏ। ଆମର ଏଠାରେ ପୃଥିବୀ ଆମର ଅଛି, ତାହେଲେ ଆମର ଏଠାରେ ଇକ୍ୱେଟର ଅଛି, ତାହେଲେ ଆମର ଦେଶ ଏଠାରେ ଅବସ୍ଥିତ ଅଛି ଆମର ଇକ୍ୱେଟରର। Which river is called Sorrow of Bengal? Sorrow of Bengal କାହାକୁ କୁହାଯାଏ? କେଉଁ ରିଭରକୁ? ଦାମୋଦର ରିଭରକୁ କୁହାଯାଏ ସରୋ ଅଫ୍ ବେଙ୍ଗଲ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which state Wular Lake is situated? Wular Lake କେଉଁଠାରେ ଅବସ୍ଥିତ ଅଛି? ଉଲାର ଲେକ୍ ଅଛି ଜାମ୍ମୁ ଏବଂ କାଶ୍ମୀରରେ ଅବସ୍ଥିତ ଅଛି ଉଲାର ଲେକ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which state Forest Research Institute is located? Forest Research Institute କେଉଁଠାରେ ଅବସ୍ଥିତ ଅଛି? ଏହା ଅଛି ଦେହରାଦୁନଠାରେ। ଦେହରାଦୁନଠାରେ ଅଛି Forest Research Institute. Which imaginary line divide India into two equal parts? କେଉଁ ଇମାଜିନାରୀ ଲାଇନ୍ ଭାରତକୁ ଦୁଇ ଭାଗରେ ବିଭକ୍ତ କରିଥାଏ? ଏହା କରିଥାଏ Tropic of Cancer. Next question ଦେଖିବା। Which lake is India has the highest water salinity? ଆମର ସବୁଠାରୁ ଖାର ଜଳର କେଉଁଠାରେ ଅଧିକ ମିଳିଥାଏ? ସାମ୍ବର ଲେକ୍।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which state Gir forest is located? Gir forest ଅଛି ଗୁଜରାଟ ଠାରେ ଅଛି। ଗିର୍ ଫରେଷ୍ଟ ଅବସ୍ଥିତ ଅଛି ଗୁଜରାଟରେ। ଫ୍ରେଣ୍ଡସ୍, ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଅନ୍ୟ ସବୁ କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଅନ୍ୟ ସବୁ କ୍ଲାସ୍କୁ ମଧ୍ୟ ଦେଖିପାରିବେ ଏବଂ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Anything that can be used to satisfy human need is called. ଆମର ମଣିଷର ଜରୁରତକୁ ଯିଏ ପୂରଣ କରିଥାଏ, ତାହାକୁ କୁହାଯାଏ ରିସୋର୍ସେସ୍ କୁହାଯାଏ। ମଣିଷର ଜରୁରତକୁ ଯିଏ ପୁରା କରିଥାଏ ବା ତାର ନିଡ଼୍କୁ ଯିଏ ପୂରଣ କରିଥାଏ, ତାହାକୁ କୁହାଯାଏ resources. Resources which can renewed or reproduce are known as. ଆମର ଯେଉଁ ରିସୋର୍ସେସ୍କୁ ପୁଣି ପ୍ରଡ୍ୟୁସ୍ କରିପାରିବ, ପୁଣି ୟୁଜ୍ କରାଯାଇଥାଏ, ତାହାକୁ କୁହାଯାଇଥାଏ ରିନ୍ୟୁଏବୁଲ୍ ରିସୋର୍ସେସ୍ କୁହାଯାଏ। ତାହାକୁ କୁହାଯାଏ ରିନ୍ୟୁଏବୁଲ୍ ରିସୋର୍ସେସ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many types of resources? Resources କେତେ ପ୍ରକାର ଅଛି? ରିସୋର୍ସେସ୍ ଅଛି ତିନି ପ୍ରକାର। ଗୋଟିଏ ହେଉଛି ନ୍ୟାଚୁରାଲ୍ ରିସୋର୍ସେସ୍, ଗୋଟିଏ ହେଉଛି ହ୍ୟୁମାନ୍ ରିସୋର୍ସେସ୍ ଏବଂ ଗୋଟିଏ ହେଉଛି ଆମର ମ୍ୟାନମେଡ଼୍ ରିସୋର୍ସେସ୍। ତେଣୁ ତିନୋଟି ପ୍ରକାର ରିସୋର୍ସେସ୍ ଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Dash resources is found in a region but not developed are called. ଆମର ଅନେକ ଦିନ ଧରୁ ଜଣା ଅଛି, କିନ୍ତୁ ତାହାକୁ ଡେଭଲପ୍ କରାଯାଇ ନାହିଁ ବା ତାହାକୁ ୟୁଜ୍ କରାଯାଇ ନାହିଁ, ତାହାକୁ କେଉଁ ରିସୋର୍ସେସ୍ କୁହାଯାଏ? ତାହା କୁହାଯାଏ ସ୍ଥଗିତ ରିସୋର୍ସେସ୍ ବା ପୋଟେନ୍ସିଆଲ୍ ରିସୋର୍ସେସ୍ କୁହାଯାଏ। ସ୍ଥିତିଜ ଆମର ସ୍ଥିତିତ ଆମର ରିସୋର୍ସେସ୍ ବା ପୋଟେନ୍ସିଆଲ୍ ରିସୋର୍ସେସ୍ କୁହାଯାଏ ତାହାକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Factor which help in develop of resources are. ଆମର ରିସୋର୍ସେସ୍ ମାନଙ୍କୁ ଡେଭଲପ୍ କରିବା ପାଇଁ ବା ୟୁଜ୍ କରିବା ପାଇଁ କ'ଣ ୟୁଜ୍ କରାଯାଇଥାଏ? ଏହା କରାଯାଇଥାଏ ହ୍ୟୁମାନ୍ ରିସୋର୍ସକୁ ୟୁଜ୍ କରାଯାଏ ଏବଂ ଟେକ୍ନୋଲୋଜିକୁ ୟୁଜ୍ କରାଯାଏ ଏବଂ ଇଣ୍ଟରନ୍ୟାସନାଲ୍ କମ୍ପିଟିସନରେ ମଧ୍ୟ ଆମର ରିସୋର୍ସେସ୍ ଗୁଡ଼ିକ ଡେଭଲପ୍ ହୋଇଥାଏ। ତେଣୁ ଏହାର ସଠିକ୍ ଆନ୍ସର୍ ହେବ all of the above. Next question ଦେଖିବା। Resources which are found in everywhere are called. ଆମର ସବୁ ଜାଗାରେ ମିଳୁଥିବା ରିସୋର୍ସେସ୍କୁ କ'ଣ କୁହାଯାଏ? ସବୁ ଜାଗାରେ ମିଳୁଥିବା ରିସୋର୍ସେସ୍କୁ କୁହାଯାଏ ୟୁବିକ୍ୟୁଟସ୍ ରିସୋର୍ସେସ୍ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which state is called sugar bowl of India? ଆମର କେଉଁଠାରେ ଅଧିକ ପରିମାଣରେ ସୁଗର ବା ଆମର ଗନା ମିଳିଥାଏ? ଏହା ମିଳିଥାଏ ଆମର ଉତ୍ତରପ୍ରଦେଶଠାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which country has the longest international boundary with India? ଆମର କେଉଁ ଦେଶ ଆମ ଦେଶ ସହିତ ସବୁଠାରୁ ବଡ଼ ବାଉଣ୍ଡ୍ରି କରିଛି ବା ଅଧିକ ତା'ର ଏରିଆ ଅଛି, ଆମ ଦେଶର ସହିତ ବାଉଣ୍ଡ୍ରି ଅଧିକ ଅଛି? ଏହା ଅଛି ବାଂଲାଦେଶ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which river of India crosses the Tropic of Cancer twice? ଆମର ଦେଶକୁ ଦୁଇ ଭାଗରେ ବିଭକ୍ତ କରିଥାଏ ଟ୍ରପିକ୍ ଅଫ୍ କ୍ୟାନ୍ସର ବା 23 ଡିଗ୍ରୀ ହାଫ୍ ନର୍ଥ। ତେଣୁ ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର କେଉଁ ନଦୀ କୂଳରେ ଦୁଇ ଭାଗରେ ଯାଇଛି? ଏହା ଯାଇଛି ମାହି ରିଭରରେ। ଦୁଇଥର କ୍ରସ୍ କରିଛି ମାହି ରିଭରକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which layer of atmosphere maximum ozone gas present? କେଉଁ ଲେୟାରରେ ଓଜୋନ୍ ଗ୍ୟାସ୍ ପ୍ରେଜେଣ୍ଟ ହୋଇଥାଏ? ଏହା ହୋଇଥାଏ ଷ୍ଟ୍ରାଟୋସ୍ଫିୟରରେ ଏବଂ ଏହାକୁ ରୋକିବା ପାଇଁ ଅଲ୍ଟ୍ରା ଭାୟୋଲେଟ୍ ରେ ଅଛି ଷ୍ଟ୍ରାଟୋସ୍ଫିୟରରେ ଏବଂ ଏହା ହେଉଛି ସେକେଣ୍ଡ ଲେୟାର ଅଫ୍ ଆଟମୋସ୍ଫିୟର। ଓଜୋନର ଦ୍ୱାରା ଆମକୁ କ୍ୟାନ୍ସର ଏବଂ ଆସ୍ଥାମା ରୋଗ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Chipko movement is related to. ଆମର ଚିପକୋ ମୁଭମେଣ୍ଟ କାହାକୁ ନେଇ କରାଯାଇଥିଲା? ଏହା କରାଯାଇଥିଲା ଫରେଷ୍ଟ କନଜରଭେସନକୁ ନେଇ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which state of India is called as land of five river? ଆମର କେଉଁ ରାଜ୍ୟକୁ କୁହାଯାଏ ଲ୍ୟାଣ୍ଡ ଅଫ୍ ଫାଇଭ୍ ରିଭର? ଏହା କୁହାଯାଏ ଆମର ପଞ୍ଜାବ ରାଜ୍ୟକୁ। ଏଠାରେ ପାଞ୍ଚଟି ଆମର ରିଭର ଥିଲା। Longest national highway of India is. ଆମର ସବୁଠାରୁ ବଡ଼ ହାଇୱେର ନାମ ହେଉଛି NH 7। ଆଗରୁ ଥିଲା NH 7, କିନ୍ତୁ ଏବେ ଚେଞ୍ଜ କରାଯାଇଛି ଏବଂ NH 44 କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Monsoon word is derived from which language? Monsoon ୱାର୍ଡ଼କୁ ଆମର କ୍ଲାଇମେଟ୍ ହେଉଛି ମନସୁନ୍ ଟାଇପ୍ ଏବଂ ତାହାକୁ ଡିରାଇଭ୍ କରାଯାଇଛି ଆରବିକ ଭାଷାରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। India is situated in which continent? ଆମର ଇଣ୍ଡିଆ କେଉଁ କଣ୍ଟିନେଣ୍ଟରେ, ମହାଦେଶରେ ଅବସ୍ଥିତ? ଏସିଆ ମହାଦେଶରେ ଆମର ଭାରତ ଅବସ୍ଥିତ। India is located in which hemisphere? ଆମର ଦେଶ ଭାରତ କେଉଁ ହେମିସ୍ଫିୟରରେ ଅଛି? ଏହା ଅଛି ନର୍ଦର୍ନ ହେମିସ୍ଫିୟର। କେମିତିକି ଆମର ଏହା ହେଉଛି ଆମର ପୃଥିବୀ ଏବଂ ପୃଥିବୀର ଆମର ଏହା ହେଉଛି ଟ୍ରପିକ୍ ଅଫ୍ ଆମର ଇକ୍ୱେଟର ଅଟେ ଏହା, ଏବଂ ଏହି ଜାଗାରେ ଆମର ଇଣ୍ଡିଆ ଅବସ୍ଥିତ ଅଛି। ତେଣୁ ଏହାକୁ ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର ଦୁଇଥର ଭାଗ କରିଥାଏ ଏହାକୁ, ଆମର ଭାରତକୁ। ଆମର ଏହା କରିଛି ଆମର ଉତ୍ତରପ୍ରଦେଶ ମିର୍ଜାପୁର ଠାରେ ଏହା ଭାଗ କରାଯାଇଛି। ତେଣୁ ଏହା ହେଉଛି ଆମର ଏପଟେ ନର୍ଥ ଅଟେ ଆମର, ତେଣୁ ଏହାକୁ କୁହାଯାଏ ଆମର ନର୍ଦେନ୍ ହେମିସ୍ଫିୟର। ନର୍ଦେନ୍ ହେମିସ୍ଫିୟରରେ ଅବସ୍ଥିତ ଅଛି ଆମ ଦେଶ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। India longest dam Hirakud Dam is situated in which river? ଆମର ଭାରତର ସବୁଠାରୁ ବଡ଼ ଲମ୍ବା ଡ୍ୟାମ୍ ହେଉଛି ମହାନଦୀ ଏବଂ ତାହା ଓଡ଼ିଶାରେ ଅବସ୍ଥିତ। ତାହା ମହାନଦୀ ଠାରେ ଅବସ୍ଥିତ ଆମର ହୀରାକୁଦ ଡ୍ୟାମ୍ ଓଡ଼ିଶାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which state of India has longest coast line? କେଉଁ ରାଜ୍ୟ ଆମ ଦେଶର ସବୁଠାରୁ ଅଧିକ କୋଷ୍ଟ ଲାଇନ୍ ବା ଆମର ଇଣ୍ଟରନ୍ୟାସନାଲ୍ ବାଉଣ୍ଡ୍ରିକୁ ଟଚ୍ କରାଯାଇଛି? ଏହା କରାଯାଇଛି ଆମର ଗୁଜୁରାଟ। ଗୁଜୁରାଟ କରାଯାଇଛି ଆମର ଇଣ୍ଟରନ୍ୟାସନାଲ୍ ବାଉଣ୍ଡ୍ରି ବା ଆମର କୋଷ୍ଟ ଲାଇନ୍ ଏରିଆ ଆମର ଜଳପଥକୁ କରାଯାଇଛି। ଜଳପଥ ଅଧିକ ଅଛି ଆମର ଗୁଜୁରାଟରେ। What is the name of India largest desert? ଇଣ୍ଡିଆର ସବୁଠାରୁ ବଡ଼ ଡେଜର୍ଟ ବା ବଡ଼ ମରୁଭୂମିର ନାମ ହେଉଛି ଆମର ଥର୍ ଡେଜର୍ଟ, ଯେଉଁଟାକି ଆମର ରାଜସ୍ଥାନଠାରେ ଅବସ୍ଥିତ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Tropic of Cancer pass through how many states? ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର କେତେଟି ରାଜ୍ୟକୁ ଦେଇ ଭାଗ କରାଯାଇଛି, କେତେଟି ରାଜ୍ୟକୁ ପାସ୍ କରିଛି? ଏହା କରିଛି ଆଠଟି ରାଜ୍ୟକୁ, ଆଠଟି ରାଜ୍ୟକୁ ପାସ୍ କରିଛି ଟ୍ରପିକ୍ ଅଫ୍ କ୍ୟାନ୍ସର। ଫ୍ରେଣ୍ଡସ୍, ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Molten below the surface of earth is known as? ଭୂମି ତଳେ ଥିବା ଅର୍ଦ୍ଧତରଳ ଶିଳାକୁ କୁହାଯାଏ ମାଗ୍ମା। ଏହାର ସଠିକ୍ ଆନ୍ସର୍ ହେବ ମାଗ୍ମା, ବି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Going towards earth center, the rate of temperature. ଯେତେବେଳେ ଆମେ ଭୂମି ତଳକୁ ଯିବା, ସେହି ସମୟରେ ଟେମ୍ପରେଚର ବଢ଼ିବ ନା କମିବ ନା କୌଣସି ଚେଞ୍ଜ ହେବ ନାହିଁ? ଏହାର ସଠିକ୍ ଆନ୍ସର୍ ହେଉଛି ଇନକ୍ରିଜ୍। ଯେତେବେଳେ ଆମେ ଭୂମି ତଳକୁ ଯିବା, ସେହି ସମୟରେ ପୃଥିବୀର ଟେମ୍ପରେଚର ବଢ଼ି ବଢ଼ି ଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Dash is the thickest layer of earth. କେଉଁଟା ଗୋଟିଏ ସବୁଠାରୁ ଛୋଟ ଲେୟାର ଅଟେ ଆମର ଭୂମି ତଳର କ୍ରଷ୍ଟ, ମେଣ୍ଟେଲ ଏବଂ କୋର୍ ମଧ୍ୟରୁ? ଏହାର ସଠିକ୍ ଆନ୍ସର୍ ହେଉଛି କ୍ରଷ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Lithosphere consist of. ଲିଥୋସ୍ଫିୟର କାହାକୁ ନେଇ ଗଠିତ ଅଛି? ଏହାର ସଠିକ୍ ଆନ୍ସର୍ ହେଉଛି କ୍ରଷ୍ଟ ଏବଂ ଅପର ପାର୍ଟ ଅଫ୍ ମେଣ୍ଟେଲକୁ ନେଇ ଲିଥୋସ୍ଫିୟର ଗଠିତ ବା କ୍ରଷ୍ଟର ଅନ୍ୟ ନାମ ମଧ୍ୟ ଲିଥୋସ୍ଫିୟର। ସିଆଲ କନସିଷ୍ଟ ଅଫ୍। ସିଆଲ କାହାକୁ ନେଇ ଗଠିତ ଅଛି? କ୍ରଷ୍ଟର ଅନ୍ୟ ନାମ ହେଉଛି ସିଆଲ ବା ସିଆଲ କାହାକୁ ନେଇ ଗଠିତ ଅଛି? ଏହାର ସଠିକ୍ ଆନ୍ସର୍ ହେଉଛି ସିଲିକନ୍ ଏବଂ ଆଲୁମିନିୟମକୁ ନେଇ ଗଠିତ ଅଛି ସିଆଲ ବା କ୍ରଷ୍ଟ। ସୀମା କନସିଷ୍ଟ ଅଫ୍। ଆମର ମେଣ୍ଟେଲକୁ କୁହାଯାଏ ସୀମା ଏବଂ ଏହା ଗଠିତ ଅଛି ସିଲିକନ୍ ଏବଂ ମାଗ୍ନେସିୟମକୁ ନେଇ ଗଠିତ ଅଛି ସୀମା ବା ମେଣ୍ଟେଲ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିଫେ କନସିଷ୍ଟ ଅଫ୍। ନିଫେ କାହାକୁ ନେଇ ଗଠିତ ଅଛି? କୋର୍ର ଅନ୍ୟ ନାମ ହେଉଛି ନିଫେ ଏବଂ ନିଫେ କାହାକୁ ନେଇ ଗଠିତ ଅଛି? ଏହାର ସଠିକ୍ ଆନ୍ସର୍ ହେଉଛି ନିକେଲ ଏବଂ ଫେରସକୁ ନେଇ ଗଠିତ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Discontinuity between the upper and inner core is. Upper ଏବଂ ଇନର କୋର୍ ମଧ୍ୟରେ ଯେଉଁ ଲେୟାର ଥାଏ, ତାହାକୁ କ'ଣ କୁହାଯାଏ? ପ୍ରଥମ ଆମର ଭୂମି ତଳରେ ତିନୋଟି ଲେୟାର ଅଛି। ଗୋଟିଏ ହେଉଛି କ୍ରଷ୍ଟ, ତାପରେ ମେଣ୍ଟେଲ, ତାପରେ କୋର୍। ଏବଂ କୋର୍ ଏବଂ କୋର୍ ମଧ୍ୟରେ, ଅପର ଏବଂ ଇନର କୋର୍ ମଧ୍ୟରେ ଗୋଟିଏ ଲେୟାର ଅଛି। ସେହି ଲେୟାରକୁ କୁହାଯାଏ ଲେହମାନ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Discontinuity between the upper and lower crust is. ଆମର କ୍ରଷ୍ଟ ମଧ୍ୟରେ ଦୁଇଟି ଲେୟାର ଅଛି, ଅପର କ୍ରଷ୍ଟ ଏବଂ ଇନର କ୍ରଷ୍ଟ, ଏବଂ ସେହି ମଧ୍ୟରେ ଯେଉଁ ଲେୟାର ଅଛି ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ କୋନରାଡ଼, କୋନରାଡ଼ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Discontinuity between the upper and lower mantle is. ଆମର ମେଣ୍ଟେଲ ମଧ୍ୟରେ ଦୁଇଟି ଲେୟାର ଅଛି, ଅପର ମେଣ୍ଟେଲ ଏବଂ ଲୋଅର ମେଣ୍ଟେଲ, ଏବଂ ସେହି ମଧ୍ୟରେ ଯେଉଁ ଲେୟାର ଅଛି ମେଣ୍ଟେଲ ମଧ୍ୟରେ, ତାହା ସେହି ଲେୟାରକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ରେପିଟି କୁହାଯାଏ, ରେପିଟି କୁହାଯାଏ। Discontinuity between the crust and mantle is. Crust ଏବଂ ମେଣ୍ଟେଲ ମଧ୍ୟରେ ଯେଉଁ ଲେୟାର ଅଛି ତାହାକୁ କ'ଣ କୁହାଯାଏ?
ତାହାକୁ କୁହାଯାଏ ମୋହରଭିସିକ୍ ଡିସକଣ୍ଟିନ୍ୟୁଟି କୁହାଯାଏ। କ୍ରଷ୍ଟ ଏବଂ ମେଣ୍ଟେଲ ମଧ୍ୟରେ ଥିଲେ ତାହାକୁ କୁହାଯାଏ ମୋହରଭିସିକ୍ discontinuity. Discontinuity between the mantle and core is? Mantle ଏବଂ କୋର୍ ମଧ୍ୟରେ ଯେଉଁ ଲେୟାର ଅଛି ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ଗୁଟେନବର୍ଗ ଡିସକଣ୍ଟିନ୍ୟୁଟି। ଏହାକୁ ମନେ ରଖିବାର ଟ୍ରିକ୍ ଅଛି MGCRL, MGCRL। Crust ଏବଂ ମେଣ୍ଟେଲ ମଧ୍ୟରେ ହେଲେ ମୋହରଭିସିକ୍ ଡିସକଣ୍ଟିନ୍ୟୁଟି ଏବଂ ମେଣ୍ଟେଲ ଏବଂ କୋର୍ ମଧ୍ୟରେ ହେଲେ ଗୁଟେନବର୍ଗ ଡିସକଣ୍ଟିନ୍ୟୁଟି ଏବଂ କ୍ରଷ୍ଟ କେବଳ କ୍ରଷ୍ଟ ମଧ୍ୟରେ ହେଲେ କନରାଡ ଏବଂ କେବଳ ମେଣ୍ଟେଲ ମଧ୍ୟରେ ହେଲେ ରେପିଟି ଏବଂ କେବଳ କୋର୍ ମଧ୍ୟରେ ହେଲେ ଲେହମାନ। କ୍ରଷ୍ଟ ଏବଂ ମେଣ୍ଟେଲ ମଧ୍ୟରେ ହେଲେ ମୋହରଭିସିକ୍ ଡିସକଣ୍ଟିନ୍ୟୁଟି, ତାପରେ ମେଣ୍ଟେଲ ଏବଂ କୋର୍ ମଧ୍ୟରେ ହେଲେ ତାହାକୁ ଗୁଟେନବର୍ଗ ଏବଂ କେବଳ କୋର୍ କେବଳ କ୍ରଷ୍ଟ ମଧ୍ୟରେ ହେଲେ ତାହାକୁ କନରାଡ ଏବଂ କେବଳ ମେଣ୍ଟେଲ ମଧ୍ୟରେ ହେଲେ ତାହାକୁ ରେପିଟି ଏବଂ କେବଳ କୋର୍ ମଧ୍ୟରେ ହେଲେ ତାହାକୁ ଲେହମାନ କୁହାଯାଏ। MGCRL, MGCRL, MGCRL। Next question ଦେଖିବା। Most abundant element in earth crust is? ସବୁଠାରୁ କେଉଁ ଇଲେମେଣ୍ଟ ଆର୍ଥ କ୍ରଷ୍ଟରେ ପଚାରିଛି, ଇଲେମେଣ୍ଟ ପଚାରିଛି ଏବଂ ଆର୍ଥ କ୍ରଷ୍ଟରେ ପଚାରିଛି, କ୍ରଷ୍ଟରେ ପଚାରିଛି ଏବଂ ଇଲେମେଣ୍ଟ ପଚାରିଛି ଏବଂ ସବୁଠାରୁ ଅଧିକ ପରିମାଣରେ କ୍ରଷ୍ଟ ଏବଂ କ୍ରଷ୍ଟରେ ଇଲେମେଣ୍ଟ କ'ଣ ମିଳିଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଅକ୍ସିଜେନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Most abundant metal in earth crust. Metal ପଚାରିଛି ଏବଂ ଆର୍ଥ କ୍ରଷ୍ଟରେ ପଚାରିଛି, କ୍ରଷ୍ଟରେ ପଚାରିଛି ଏବଂ ମେଟାଲ ପଚାରିଛି। ଏହା ହେଉଛି ଆଇରନ୍। ଆଇରନ୍ ଅଧିକ ପରିମାଣରେ ମିଳିଥାଏ, ସରି, ଏହା ଆଲୁମିନିୟମ। ଆଲୁମିନିୟମ ଅଧିକ ପରିମାଣରେ ମିଳିଥାଏ। ମେଟାଲ ହେଉଛି ଆଲୁମିନିୟମ ଏବଂ କ୍ରଷ୍ଟରେ ମିଳିଥାଏ ଏହା ଅଧିକ ପରିମାଣରେ। ଯଦି ଇଲିମେଣ୍ଟ ପଚାରେ ତାହେଲେ କ୍ରଷ୍ଟରେ ଅକ୍ସିଜେନ୍ ଅଧିକ ପରିମାଣରେ ଏବଂ ଯଦି ମେଟାଲ ପଚାରେ ତାହେଲେ ଆଲୁମିନିୟମ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Major element in entire earth is? Element ପଚାରିଛି ଏବଂ ଏଣ୍ଟାୟାର ଆର୍ଥରେ ପଚାରିଛି। ଏଣ୍ଟାୟାର ଆର୍ଥରେ କେଉଁ ଇଲିମେଣ୍ଟ ଅଧିକ ପରିମାଣରେ ମିଳିଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଆଇରନ୍। ଇଲିମେଣ୍ଟ ପଚାରିଛି ଏବଂ ଆର୍ଥରେ ଆଇରନ୍ ଅଧିକ ପରିମାଣରେ ମିଳିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। All natural earthquake take place in the? ଆମର ଆର୍ଥକ୍ୱାକ୍ ବା ଭୂମିକମ୍ପ କେଉଁ ଲେୟାରରେ ହୋଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି କ୍ରଷ୍ଟରେ ହୋଇଥାଏ ବା ଲିଥୋସ୍ଫିୟରରେ ହୋଇଥାଏ। ଏହାର ସଠିକ୍ ଆନ୍ସର୍ ହେବ C. The outer core is in dash while the inner core is in? ଆମର ଆଉଟର କୋର୍ କିପରି ଏବଂ ଇନର କୋର୍ କିପରି? ଏହାର ସଠିକ୍ ଆନ୍ସର୍ ହେଉଛି ଆଉଟର କୋର୍ ହେଉଛି ଲିକ୍ୱିଡ଼ ଏବଂ ଇନର କୋର୍ ହେଉଛି ସଲିଡ଼। ଆମର ଭୂମି ତଲେ ଆମର ଇନର ଷ୍ଟ୍ରକ୍ଚର ଅଫ୍ ଆର୍ଥରେ ପ୍ରଥମେ ହେଉଛି କ୍ରଷ୍ଟ, ତାପରେ ମେଣ୍ଟେଲ, ତାପରେ କୋର୍ ଏବଂ ଏହି କୋର୍ର ଯେଉଁଟା ଲାଷ୍ଟରେ ଅଛି ତାହା ଅଛି ଆମର ସଲିଡ଼ ଏବଂ ଯେଉଁ ଅପର କୋର୍ ଅଛି ତାହା ଅଛି ଆମର ଲିକ୍ୱିଡ଼। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। There are dash type of body waves. କେତେ ପ୍ରକାର ବଡି ୱେଭ୍ସ ଅଛି? ଏହାର ସଠିକ୍ ଆନ୍ସର୍ ହେଉଛି ଦୁଇଟି। ଗୋଟିଏ ହେଉଛି ପି ୱେଭ୍ସ ଏବଂ ସେକେଣ୍ଡରେ ଅଛି ଏସ୍ ୱେଭ୍। ପି ୱେଭ୍କୁ କୁହାଯାଏ ପ୍ରାଇମେରୀ ୱେଭ୍ ଏବଂ ଏସ୍ ୱେଭ୍କୁ କୁହାଯାଏ ସେକେଣ୍ଡାରୀ ୱେଭ୍ କୁହାଯାଏ। The P waves are similar to? ଆମର ପି ୱେଭ୍ କାହା ସହ ସମାନ ଅଟେ? ପି ୱେଭ୍ ଅଟେ ସାଉଣ୍ଡ ୱେଭ୍ ସହିତ ଏବଂ ଏହାକୁ ପ୍ରାଇମେରୀ ୱେଭ୍ ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The movement of earth around the sun is known as? ଆମର ସୂର୍ଯ୍ୟ ଚାରିପଟେ ପୃଥିବୀ ଘୂରିବାକୁ କ'ଣ କୁହାଯାଏ? ଏହାକୁ କୁହାଯାଏ ରିଭଲ୍ୟୁସନ୍ କୁହାଯାଏ। ପୃଥିବୀ ଚାରିପଟେ ଯଦି ଆମର ସୂର୍ଯ୍ୟ ଚାରିପଟେ ଯଦି ପୃଥିବୀ ଘୂରିଥାଏ ତାହାକୁ କୁହାଯାଏ ରିଭଲ୍ୟୁସନ୍ ଏବଂ ଏହା 365 ଡେଜ୍ରେ ଗୋଟିଏ ଥର ହୋଇଥାଏ ଏବଂ ଏହାଦ୍ୱାରା ଆମର ସିଜନ୍ର ଚେଞ୍ଜ ହୋଇଥାଏ, ଋତୁ ପରିବର୍ତ୍ତନ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Cycle of season is cause due to? ଆମର ସିଜନ୍ ହୋଇଥାଏ, ଆମର ଋତୁ ପରିବର୍ତ୍ତନ କାହା ଦ୍ୱାରା ହୋଇଥାଏ? ଏହା ହୋଇଥାଏ ରିଭଲ୍ୟୁସନ୍ ଦ୍ୱାରା ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A leap year has dash days. Leap ଇୟର୍ରେ କେତେ ଦିନ ହୋଇଥାଏ? ଲିପ୍ ଇୟର୍ରେ ହୋଇଥାଏ ଗୋଟିଏ ବର୍ଷରେ 365 ଦିନ ଏବଂ ନର୍ମାଲ ଆମର ନର୍ମାଲ ଡେରେ ଆମର ନର୍ମାଲ ଇୟର୍ରେ ହୋଇଥାଏ ଆମର 365 ଏବଂ ଆମର ଲିପ୍ ଇୟର୍ରେ ହୋଇଥାଏ 366 ଦିନ ଏବଂ ଏହା ପ୍ରତି 4 ବର୍ଷରେ ଥରେ ହୋଇଥାଏ, ପ୍ରତି 4 ବର୍ଷରେ ଥରେ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The daily motion of the earth is? ପ୍ରତିଦିନ ଆମର ପୃଥିବୀର ଘୂର୍ଣ୍ଣନକୁ କ'ଣ କୁହାଯାଏ? ଏହାକୁ କୁହାଯାଏ ରୋଟେସନ୍ ଏବଂ ଏହାଦ୍ୱାରା ଆମର ଦିନ ଏବଂ ରାତି ହୋଇଥାଏ। 24 ଘଣ୍ଟାରେ ଗୋଟିଏ ଥର ଘୂରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
Earth travels around the sun in orbit. ଆମର ପୃଥିବୀ ସୂର୍ଯ୍ୟ ଚାରିପଟେ ଘୂର୍ଣ୍ଣନ ହୋଇଥାଏ ଏବଂ ସେହି ଅର୍ବିଟ୍କୁ କ'ଣ କୁହାଯାଏ? ସେହି ଅର୍ବିଟ୍କୁ କୁହାଯାଏ ଇଲିପ୍ଟିକାଲ ଅର୍ବିଟ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The earth takes about dash hours to complete one rotation to its axis. Rotation ପଚାରିଛି, ରୋଟେସନ୍ କେତେ ସମୟରେ କରିଥାଏ? ଏହା ହେଉଛି 24 ଆୱାର୍ସ। ଯଦି ରୋଟେସନ୍ ପଚାରେ ତାହେଲେ 24 ଆୱାର୍ସ ଏବଂ ତାହା ଦ୍ୱାରା ଦିନ ରାତି ହୋଇଥାଏ। ଏବଂ ଆମର ଯଦି ରିଭଲ୍ୟୁସନ୍ ପଚାରେ ତାହେଲେ 365 ଡେଜ୍ ଏବଂ ତାହାଦ୍ୱାରା ଆମର ଋତୁ ପରିବର୍ତ୍ତନ ବା ସିଜନ୍ ଚେଞ୍ଜ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। It takes dash days by the earth to revolves around the sun. ଆମର ରିଭଲ୍ଭସ୍ ପଚାରିଛି, ଆମର ରୋଟେସନ୍ ପଚାରିଛି। ଏହା ହୋଇଥାଏ ଆମର ସରି, ସୂର୍ଯ୍ୟ ଚାରିପଟେ କେତେ ସମୟ ଭରିବ କହିଛି। ଏହା 365 ଡେଜ୍ରେ ଥରେ ହୋଇଥାଏ। ଡେଜ୍ ପଚାରେ, 365 ଡେଜ୍ରେ ଥରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following layer of the atmosphere weather phenomenon take place? କେଉଁ ଲେୟାରରେ ଆଟମୋସ୍ଫିୟରର ବର୍ଷା ଜଳ ହୋଇଥାଏ, ବର୍ଷା ହୋଇଥାଏ କେଉଁ ଲେୟାରରେ? ଏହାର ସଠିକ୍ ଆନ୍ସର୍ ହେଉଛି ଟ୍ରୋପୋସ୍ଫିୟର ଏବଂ ଏହା ହେଉଛି ସବୁଠାରୁ ପ୍ରଥମ ଲେୟାର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। First layer of atmosphere is? ପ୍ରଥମ ଲେୟାର କେଉଁଟା ଅଟେ ଆମର ଆଟମୋସ୍ଫିୟର? ପାଞ୍ଚଟି ଅଛି: ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେଜୋସ୍ଫିୟର, ଥର୍ମୋସ୍ଫିୟର ବା ଆୟନୋସ୍ଫିୟର ଏବଂ ଏକ୍ସୋସ୍ଫିୟର। ଏବଂ ଏହାକୁ ଆମର ଟେମ୍ପରେଚର ଅନୁସାରେ ବିଭକ୍ତ କରାଯାଇଛି ଏବଂ ପ୍ରଥମ ଲେୟାରର ନାମ ପଚାରିଛି, ତେଣୁ ଏହାର ନାମ ହେବ ଟ୍ରୋପୋସ୍ଫିୟର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Layer between the troposphere and stratosphere is? ଆମର ଟ୍ରୋପୋସ୍ଫିୟର ଏବଂ ଷ୍ଟ୍ରାଟୋସ୍ଫିୟରର ଲେୟାରକୁ କ'ଣ କୁହାଯାଏ? ତାହାକୁ କୁହାଯାଇଥାଏ ଟ୍ରୋପୋପୋଜ୍। ଟ୍ରୋପୋପୋଜ୍ କୁହାଯାଏ ଏହାକୁ। ପ୍ରଥମଟା ଯେଉଁଟା ଥାଏ ତାହା ସହିତ ପୋଜ୍ ଲଗାଇଦେଲେ ତାହା ହୋଇଥାଏ, ସେ ଲେୟାରର ଟ୍ରୋପୋପୋଜ୍ କୁହାଯାଏ। Which layer of atmosphere radio communication take place? ଆମର ରେଡ଼ିଓ କମ୍ୟୁନିକେସନ୍ କେଉଁଠାରେ ହୋଇଥାଏ? ଏହା ହୋଇଥାଏ ଆୟୋନୋସ୍ଫିୟରରେ। ନେକ୍ସଟ ଦେଖିବା। Which layer of the atmosphere aeroplane travel take place? ଆମର କେଉଁ ଲେୟାରରେ ଏରୋପ୍ଲେନ୍ ଆମର ଯାଇଥାଏ? ତାହା ଯାଇଥାଏ ଆମର ଷ୍ଟ୍ରାଟୋସ୍ଫିୟରରେ ଯାଇଥାଏ, ଷ୍ଟ୍ରାଟୋସ୍ଫିୟରରେ ଯାଇଥାଏ, ସେକେଣ୍ଡ ଲେୟାରରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which layer of atmosphere contain the ozone layer? Ozone layer କେଉଁ ଲେୟାରକୁ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେବ ଷ୍ଟ୍ରାଟୋସ୍ଫିୟରକୁ କୁହାଯାଏ। ଷ୍ଟ୍ରାଟୋସ୍ଫିୟରକୁ ଓଜୋନ୍ ଲେୟାର କୁହାଯାଏ ଏବଂ ଆମର ଓଜୋନ୍ ଦ୍ୱାରା ଆମକୁ ଚର୍ମ କ୍ୟାନ୍ସର ହୋଇଥାଏ ବା ଆସ୍ଥାମା ରୋଗ ହୋଇଥାଏ ଏବଂ ଏହାକୁ ରୋକିବା ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Lowest layer of atmosphere is? ସବୁଠାରୁ ପ୍ରଥମ ଲେୟାର କେଉଁଟା ଅଟେ ଲୋଏଷ୍ଟ ଲେୟାର? ଏହାର ସଠିକ୍ ଆନ୍ସର୍ ହେଉଛି ଟ୍ରୋପୋସ୍ଫିୟର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Coldest layer of atmosphere is? କେଉଁ ଲେୟାରକୁ କୋଲ୍ଡେଷ୍ଟ ଲେୟାର ବା କୋଲ୍ଡେଷ୍ଟ ଲେୟାର କୁହାଯାଏ, ଥଣ୍ଡା ଲେୟାର? ଏହାର ସଠିକ୍ ଆନ୍ସର୍ ହେଉଛି ମେଜୋସ୍ଫିୟର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the unit of ozone? ଓଜୋନକୁ କେଉଁ ଏକକରେ ମପାଯାଏ? ଏହାକୁ ମପାଯାଏ ଡବସନ୍ ଏକକରେ। Arrange the following lower to upper layer of atmosphere. Lower layer to ଆମର ପାଞ୍ଚଟି ଲେୟାର ଅଛି, ଲୋଅର ଲେୟାରରୁ ଅପର ଲେୟାରକୁ ଆରେଞ୍ଜ କରିବା ପାଇଁ କୁହାଯାଇଛି। ତ ପ୍ରଥମେ ହେବ ଟ୍ରୋପୋସ୍ଫିୟର। ଟ୍ରୋପୋସ୍ଫିୟର ପ୍ରଥମେ, ତେଣୁ ପ୍ରଥମେ ହେବ ସି। ଏହି ଲେୟାର ନ ଏହି ଏ ହେବ, ନହେଲେ ସି ହେବ, ନହେଲେ ଡି ହେବ, ନନ୍ ଅଫ୍ the ହେବ। ପ୍ରଥମ ହେଲା ଟ୍ରୋପୋସ୍ଫିୟର। ସେକେଣ୍ଡରେ ଅଛି ଷ୍ଟ୍ରାଟୋସ୍ଫିୟର। ଷ୍ଟ୍ରାଟୋସ୍ଫିୟର ମାନେ ଏ ହେବ ତାପରେ। ତ ଏହା ମଧ୍ୟ ରଙ୍ଗ ହେଲା, ତେଣୁ ଏହା ହେଲା ସି ଏ। ତାପରେ ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ତାପରେ ହେବ ମେଜୋସ୍ଫିୟର ଡି, ତାପରେ ଅଛି ଆୟୋନୋସ୍ଫିୟର। ଏ ହେବ ଏହାର ସଠିକ୍ answer, C A D B. Next question ଦେଖିବା। Layer between the mesosphere and thermosphere is? ଆମର ମେଜୋସ୍ଫିୟର ଏବଂ ଥର୍ମୋସ୍ଫିୟରର ଲେୟାରକୁ କ'ଣ କୁହାଯାଏ? ଏହାକୁ କୁହାଯାଏ ମେଜୋପୋଜ୍ କୁହାଯାଏ, ମେଜୋପୋଜ୍। ପ୍ରଥମ ଯେଉଁଟା ଅଛି ସେହି ସହିତ ପୋଜ୍ ଆଡ଼୍ କରିଦେଲେ ତାହା ହୋଇଥାଏ ସେଇ ଲେୟାରର ନାମ। Outermost layer of atmosphere is? ସବୁଠାରୁ ଉପର ଲେୟାରକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ଏକ୍ଜୋସ୍ଫିୟର କୁହାଯାଏ ଏବଂ ଏଠାରେ ଏକ୍ସେଲେରେସନ୍ ଡ୍ୟୁ ଟୁ ଗ୍ରାଭିଟି ଜିର ଭ୍ୟାଲୁ ଜିରୋ ହୋଇଥାଏ।
ଏବଂ ଏଠାରେ ହିଲିୟମ୍ ଭଳି ଏଲିମେଣ୍ଟ ରହିଥାଏ। Upper layer of exosphere is? ଆମର ଏକ୍ଜୋସ୍ଫିୟର ସବୁଠାରୁ ଲାଷ୍ଟ ଲେୟାର ହେଉଛି ଆମର ଆଟମୋସ୍ଫିୟରର ହେଉଛି ଏକ୍ଜୋସ୍ଫିୟର। କିନ୍ତୁ ତାଠାରୁ ମଧ୍ୟ ଏକ୍ଜୋସ୍ଫିୟରରୁ ଅପର ଲେୟାରକୁ କ'ଣ କୁହାଯାଏ? ଆଉଟର ସ୍ପେସ୍ ଏବଂ ଆମର ଏକ୍ଜୋସ୍ଫିୟର ମଧ୍ୟରେ ଗୋଟେ ଲେୟାର ଅଛି, ସେହି ଲେୟାରକୁ କୁହାଯାଏ କାରମାନ ଲାଇନ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The atmosphere only contain what percent of total global carbon? କେତେ ପରସେଣ୍ଟ ଆମର ଆଟମୋସ୍ଫିୟର କାର୍ବନକୁ ଅବଜର୍ଭ କରିଥାଏ? 1% ଟୋଟାଲରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following gases is least in percent in the atmosphere? କେଉଁ ଗ୍ୟାସ୍ ସବୁଠାରୁ କମ୍ ପରିମାଣରେ ମିଳିଥାଏ ଆଟମୋସ୍ଫିୟରରେ? ସବୁଠାରୁ ହାଏଷ୍ଟ ମିଳିଥାଏ ନାଇଟ୍ରୋଜେନ୍ 78%, ତାପରେ ମିଳିଥାଏ ଅକ୍ସିଜେନ୍ 21%, ତାପରେ ଆର୍ଗନ୍ ମିଳିଥାଏ 0.93% ଏବଂ ତାପରେ ମିଳିଥାଏ କାର୍ବନ ଡାଇଅକ୍ସାଇଡ଼ 0.03%, 003%। ତେଣୁ ଏହାର ସଠିକ୍ ଆନ୍ସର୍ ଏ ହେବ, ଲିଷ୍ଟ ପଚାରିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many layer in atmosphere? ଆଟମୋସ୍ଫିୟରରେ କେତେଟି ଲେୟାର ଅଛି? ଏହାର ସଠିକ୍ ଆନ୍ସର୍ ହେଉଛି ପାଞ୍ଚଟି ଲେୟାର ଅଛି: ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେଜୋସ୍ଫିୟର, ଥର୍ମୋସ୍ଫିୟର ବା ଆୟନୋସ୍ଫିୟର ଏବଂ ତାପରେ ଅଛି ଏକ୍ଜୋସ୍ଫିୟର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Five layer of atmosphere are? ପାଞ୍ଚଟି ଲେୟାର କ'ଣ କ'ଣ ଅଟେ? ଏହା ଅଛି ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେଜୋସ୍ଫିୟର, ଥର୍ମୋସ୍ଫିୟର ଏବଂ ଏକ୍ସୋସ୍ଫିୟର। ଅଲ୍ ଅଫ୍ the above ହେବ ଏହାର ସଠିକ୍ answer. In which gases present in atmosphere? କେଉଁ ଗ୍ୟାସ୍ ଆଟମୋସ୍ଫିୟରରେ ପ୍ରେଜେଣ୍ଟ ଥାଏ? Nitrogen 78%, oxygen 21%, carbon dioxide 0.003%, argon 0.93%। ତେଣୁ ଅଲ୍ ଅଫ୍ the above ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Inner structure of earth is? Inner structure କେଉଁଟା ଅଟେ? କ୍ରଷ୍ଟ, ମେଣ୍ଟାଲ ଏବଂ କୋର୍ ଅଟେ। କ୍ରଷ୍ଟ ସିଆଲ, କ୍ରଷ୍ଟକୁ ସିଆଲ କୁହାଯାଏ, ସିଲିକନ୍ ଏବଂ ଆଲୁମିନିୟମରେ ଗଠିତ ଏବଂ ମେଣ୍ଟାଲକୁ ସୀମା କୁହାଯାଏ, ସିଲିକନ୍ ଏବଂ ମାଗ୍ନେସିୟମରେ ଗଠିତ ଏବଂ କୋରକୁ ନିଫେ କୁହାଯାଏ, ନିକେଲ, ଫେରସ୍ ଏବଂ ଆଇରନରେ ଗଠିତ। ତେଣୁ ଏହି ସମସ୍ତ ହେବ, all of the above. In which gases maximum present in atmosphere? କେଉଁ ଗ୍ୟାସ୍ ମ୍ୟାକ୍ସିମମ୍ ପ୍ରେଜେଣ୍ଟ ଥାଏ ଆଟମୋସ୍ଫିୟରରେ? ଏହା ଥାଏ nitrogen. Nitrogen gas maximum present ଥାଏ 78%। How many depth mesosphere present? Mesosphere କେତେ ପର୍ଯ୍ୟନ୍ତ ଯାଇଛି? ଏହା ଯାଇଛି 50ରୁ 80% ପର୍ଯ୍ୟନ୍ତ। In which layer ultraviolet ray take place? କେଉଁ ଲେୟାରରେ ଅଲ୍ଟ୍ରାଭାୟୋଲେଟ୍ ରେ ରହିଥାଏ? ଏହା ରହିଥାଏ ଷ୍ଟ୍ରାଟୋସ୍ଫିୟରରେ ରହିଥାଏ। ଓଜୋନ ଲେୟାରକୁ ରୋକିବା ପାଇଁ ଏହା ରହିଥାଏ। ଫ୍ରେଣ୍ଡସ୍, ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣ ସବସ୍କ୍ରାଇବ୍ କରନ୍ତୁ। Can you subscribe Learning with Odisha channel? ଆପଣ ଯଦି ସବସ୍କ୍ରାଇବ୍ ଏବେ ପର୍ଯ୍ୟନ୍ତ କରିନାହାନ୍ତି, ତାହେଲେ ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। Which of the following latitude form a great circle? କେଉଁ ଲାଟିଚ୍ୟୁଡ୍ ଗ୍ରେଟ୍ ସାର୍କିଲ୍ ଫର୍ମେସନ୍ କରିଥାଏ? ଏହା କରିଥାଏ 0 ଡିଗ୍ରୀ ଲାଟିଚ୍ୟୁଡ୍ ବା ଇକ୍ୱେଟର ଫର୍ମେସନ୍ କରିଥାଏ ଗ୍ରେଟ୍ ସାର୍କିଲ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 0 degree latitude is known as? 0 degree ଲାଟିଚ୍ୟୁଡ୍କୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି none of the above. 0 degree ଲାଟିଚ୍ୟୁଡ୍କୁ କୁହାଯାଏ ଇକ୍ୱେଟର, ଇକ୍ୱେଟର କୁହାଯାଏ। ତେଣୁ ଏହାର ଅପସନ୍ ନାହିଁ। ତେଣୁ ଏହାର ଅପସନ୍ ସଠିକ୍ ଆନ୍ସର୍ ହେବ D, none of the above. Next question ଦେଖିବା। 1 degree latitude is known as? 1 degree latitude ସମାନ କେତେ କିଲୋମିଟର ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି 111 କିଲୋମିଟର 1 ଡିଗ୍ରୀ ଲାଟିଚ୍ୟୁଡ୍ ମାନେ। 1 degree longitude is dash minute? 1 degree longitude ମାନେ କେତେ ମିନିଟ୍ ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି 4 minute. Total number of latitude are? କେତେଟି total ଲାଟିଚ୍ୟୁଡ୍ ଅଛି? ଟୋଟାଲ୍ ଲାଟିଚ୍ୟୁଡ୍ ଅଛି 181। ଟୋଟାଲ୍ ଲାଟିଚ୍ୟୁଡ୍ ହେଉଛି 181। ଏପଟେ 90, ଏପଟେ 90 ଏବଂ ଏହା ଇକ୍ୱେଟରକୁ ମିଳାଇ total 181 latitude. Total number of longitude are? କେତେଟି total ଲଙ୍ଗିଚ୍ୟୁଡ୍ ଅଛି? ଟୋଟାଲ୍ ଲଙ୍ଗିଚ୍ୟୁଡ୍ ଅଛି ଆମର 360ଟି। Horizontal line are known as? Horizontal ଲାଇନ୍କୁ କ'ଣ କୁହାଯାଏ? ହରିଜଣ୍ଟାଲ ଲାଇନ୍କୁ କୁହାଯାଏ ଲାଟିଚ୍ୟୁଡ୍ କୁହାଯାଏ। ଆମର ଏମିତି ଏମିତି ଯେଉଁ ସବୁ ଲାଇନ୍ ଥାଏ, ତାହାକୁ କୁହାଯାଏ ହରିଜଣ୍ଟାଲ ଲାଇନ୍ ଏବଂ ଏହାକୁ କୁହାଯାଏ ଲାଟିଚ୍ୟୁଡ୍। ଏବଂ ଆମର ଏମିତି ଯେମିତି ଲାଇନ୍ ଥାଏ, ତାହାକୁ କୁହାଯାଏ ଭର୍ଟିକାଲ ଲାଇନ୍ ଏବଂ ଏହାକୁ କୁହାଯାଏ ଲଙ୍ଗିଚ୍ୟୁଡ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Arctic Circle is located in? Arctic Circle କେଉଁଠାରେ ଅବସ୍ଥିତ ଅଛି?
ପୃଥିବୀକୁ ଯଦି ଆମେ ଏମିତି ବିଭକ୍ତ କରୁ, ତାହେଲେ ଏହା ହେଉଛି 0 ଡିଗ୍ରୀ ଇକ୍ୱେଟର, 23 ପୂର୍ଣ୍ଣ ହାଫ୍ ଯଦି ଅଛି ତାହାକୁ ଟ୍ରପିକ୍ ଅଫ୍ କ୍ୟାନ୍ସର, 23.5 ଅଛି ତାହାକୁ କୁହାଯାଏ ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍। ତାପରେ 66 ହାଫ୍କୁ କୁହାଯାଏ ଆର୍କେଟିକ୍ ସାର୍କିଲ୍। ତାପରେ ଅଛି 66 ହାଫ୍ ସାଉଥକୁ କୁହାଯାଏ ଆଣ୍ଟାର୍କଟିକ୍ ସାର୍କିଲ୍। ତ ଆଣ୍ଟାର୍କଟିକ୍ ସାର୍କିଲ୍ କେଉଁଠାରେ ଅବସ୍ଥିତ ଅଛି? ଏହା ଅଛି ସାଉଥ୍ ପଟେ, ତେଣୁ ଏହାକୁ କୁହାଯାଏ ସାଉଦର୍ନ ହେମିସ୍ଫିୟର। ବି ହେବ ଏହାର ସଠିକ୍ ଆନ୍ସର୍। ଆଣ୍ଟାର୍କଟିକ୍ ସାର୍କିଲ୍ ସାଉଦର୍ନ ହେମିସ୍ଫିୟରରେ ଅବସ୍ଥିତ ଅଛି। 66 ଡିଗ୍ରୀ ହାଫ୍ ସାଉଥକୁ କୁହାଯାଏ ଆଣ୍ଟାର୍କଟିକ୍ ସାର୍କିଲ୍, ତେଣୁ ଏହା ସାଉଥ୍ ପଟେ ଥିବାରୁ ସାଉଦର୍ନ ହେମିସ୍ଫିୟର ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Grid is a network of. Grid କିପରି ନେଟୱାର୍କ ଅଟେ? ଏହା ଅଟେ ଆମର parallel of latitude and meridian of longitude. Next question ଦେଖିବା। Tropic of Capricorn located in. Capricorn କେଉଁଠାରେ ଅବସ୍ଥିତ ଅଛି? ଏହାର ସଠିକ୍ ଆନ୍ସର୍ ହେଉଛି 23 ଡିଗ୍ରୀ ସାଉଥକୁ କୁହାଯାଏ କ୍ୟାପ୍ରିକର୍ନ। ଏପଟେ 0 degree Tropic of Cancer 23.5 ଏବଂ ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ 23.5 ସାଉଥ୍, ତେଣୁ ଏହା ହେଉଛି 23 ହାଫ୍ ସାଉଥକୁ କୁହାଯାଏ ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Arctic Circle located in. Arctic Circle କେଉଁଠାରେ ଅବସ୍ଥିତ ଅଛି? ଏହାର ସଠିକ୍ ଆନ୍ସର୍ ହେଉଛି 66 ଡିଗ୍ରୀ ନର୍ଥକୁ କୁହାଯାଏ ଆର୍କଟିକ୍ ସାର୍କିଲ୍। ଯଦି ଆମେ ଏମିତି ପୃଥିବୀକୁ ବିଭକ୍ତ କରୁ, 0 degree equator, 23.5 Tropic of Cancer, Tropic of Capricorn 23% half ସାଉଥକୁ, ତାପରେ ଏପଟେ ଅଛି ଆର୍କଟିକ୍ ସାର୍କିଲ୍। ତେଣୁ ଆର୍କଟିକ୍ ସାର୍କିଲ୍କୁ ପଚାରିଛି, ତାହେଲେ ଆର୍କଟିକ୍ ସାର୍କିଲ୍ ହେଉଛି 66 ହାଫ୍ ନର୍ଥ। ତାପରେ ସେକେଣ୍ଡ କ୍ୱେଶ୍ଚନ୍ ଦେଖି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Tropic of Cancer located in. Tropic of Cancer କେଉଁଠାରେ ଅବସ୍ଥିତ ଅଛି? ଏହା ଅଛି 23 degree half north. D ହେବ ଏହାର ସଠିକ୍ answer. Atlantic Circle located in. Atlantic Circle କେଉଁଠାରେ ଅବସ୍ଥିତ ଅଛି? ଏହା ଅଛି 66 ଡିଗ୍ରୀ ହାଫ୍ ସାଉଥକୁ କୁହାଯାଏ Atlantic Circle. The standard meridian of India is. ଆମ ଦେଶର ଷ୍ଟାଣ୍ଡାର୍ଡ଼ ମେରିଡ଼ିଆନ୍ କେତେ ଅଟେ? ଏହା ଅଟେ 20, sorry, 82.5 degree east ଅଟେ ଏବଂ ଇଷ୍ଟ ପଟେ ଗଲେ ଆମର ପ୍ଲସ୍ ହୋଇଥାଏ, ପଜିଟିଭ୍, ଏବଂ ଆମର ୱେଷ୍ଟ ପଟେ ଗଲେ ମାଇନସ୍ ହୋଇଥାଏ। ତେଣୁ ଏହା 82.5 degree east ହେଉଛି ଆମର standard meridian. 0 degree meridian is known as. ଆମର 0 ଡିଗ୍ରୀ ମେରିଡ଼ିଆନକୁ କ'ଣ କୁହାଯାଏ? 0 ଡିଗ୍ରୀ ମେରିଡ଼ିଆନକୁ କୁହାଯାଏ prime meridian. The distance between the longitude towards. ଆମର ଲଙ୍ଗିଚ୍ୟୁଡ଼ ଟୁୱାର୍ଡ଼ସର ଡିଷ୍ଟାନ୍ସ କେତେ ଅଟେ ବା ଆମର କ'ଣ ହୋଇଥାଏ? ଏହା ଆମର ହୋଇଥାଏ, ଆମର ଡିକ୍ରିଜ୍ ହୋଇଥାଏ। Earth rotate along dash. ଆମର କିପରି ଆର୍ଥ ରୋଟେଟ୍ ହୋଇଥାଏ, କିପରି ଘୂର୍ଣ୍ଣନ ହୋଇଥାଏ ପୃଥିବୀର? ଏହା ହୋଇଥାଏ ଇଷ୍ଟ ପଟରୁ ୱେଷ୍ଟ ପଟକୁ ହୋଇଥାଏ, ତେଣୁ ଏହାକୁ ଇଷ୍ଟୱାର୍ଡ଼ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Imaginary line running on the globe divide into two equal parts, his line is known as. ଆମର ଯେଉଁ ଇମାଜିନାରୀ ଲାଇନ୍ ତିଆରି କରାଯାଇଛି ଏବଂ ଆମର ଗ୍ଲୋବକୁ ବା ଆମର ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଏହି ଲାଇନ୍କୁ କୁହାଯାଏ ଇକ୍ୱେଟର ବା 0 ଡିଗ୍ରୀ ଇକ୍ୱେଟର କୁହାଯାଏ ତାହାକୁ। ଏହାର ସଠିକ୍ ଆନ୍ସର୍ ଏ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। All parallel lines from the equator up to the poles are called parallel of. ଆମର ଇକ୍ୱେଟର ଠାରୁ, ଏହା ହେଉଛି ଇକ୍ୱେଟର 0 ଡିଗ୍ରୀ, ଯେତେ ମଧ୍ୟ ଆମର ପାରାଲେଲ୍ ଲାଇନ୍ ଅଛି, ଏମିତି ଲାଇନ୍ ଅଛି ଆମର ପୋଲ୍ ପର୍ଯ୍ୟନ୍ତ, ସାଉଥ୍ ପୋଲ୍ ଏବଂ ନର୍ଥ ପୋଲ୍ ପର୍ଯ୍ୟନ୍ତ, ସେହି ଲାଇନ୍କୁ କୁହାଯାଏ ଲାଟିଚ୍ୟୁଡ଼୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The equator represent the dash degree latitude. ଆମର ଇକ୍ୱେଟର କେତେ ଡିଗ୍ରୀ ଲାଟିଚ୍ୟୁଡ଼କୁ ରିପ୍ରେଜେଣ୍ଟ କରିଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି 0 ଡିଗ୍ରୀ। 0 ଡିଗ୍ରୀ ଲାଟିଚ୍ୟୁଡ଼କୁ ରିପ୍ରେଜେଣ୍ଟ କରିଥାଏ equator. Area that receive the maximum heat and is called the dash zone. ଆମର ଯେଉଁଠାରେ ମ୍ୟାକ୍ସିମମ୍ ହିଟ୍ ହୋଇଥାଏ ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ଟରେଟ୍ ଜୋନ୍। ଆମର ପୃଥିବୀର ଏଠାରେ ଅଛି ଆମର ପୃଥିବୀ, ଏଠାରେ ଅଛି ଆମର ସନ୍ ବା ସୂର୍ଯ୍ୟ। ଏପଟେ ଯେଉଁ ଷ୍ଟ୍ରେଟ୍ ଜାଗା ଅଛି, ଏଠାରେ ମ୍ୟାକ୍ସିମମ୍ ଗରମ ହୋଇଥାଏ, ତେଣୁ ଏହି ଜାଗାକୁ କୁହାଯାଏ ଟରେଟ୍ ଜୋନ୍। ଏବଂ ଏପଟେ ମିଡ଼ିଲ୍ ଜାଗାରେ ଯେଉଁ ଅଛି, ଏପଟେ ଆମର ମିଡ଼ିଲ୍ ଗରମ ହୋଇଥାଏ, ତେଣୁ ଏହାକୁ କୁହାଯାଏ ଟେମ୍ପରେଟ୍ ଜୋନ୍। ଏବଂ ଏପଟେ ଯେଉଁ ଜାଗା ଅଛି, ଏହି ଜାଗାରେ ଆମର ଥଣ୍ଡା ଅନୁଭୂତ ହୁଏ, ତେଣୁ ଏହାକୁ କୁହାଯାଏ ଫ୍ରିଜେଡ୍ ଜୋନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The area between the Tropic of Capricorn and Atlantic Circle is known as. ଆମର ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ ଆମର ଏହା ହେଉଛି ଇକ୍ୱେଟର, ତାପରେ ଏପଟେ 23.5 ହେଉଛି ଟ୍ରପିକ୍ ଅଫ୍ କ୍ୟାପ୍ରିକନ୍ ଏବଂ ଏପଟେ ଆମର 66 ହାଫ୍ ହେଉଛି ଆଟଲାଣ୍ଟିକ୍ ସାର୍କେଲ୍। ଏହି ଜାଗାକୁ ପଚାରିଛି। 23 ହାଫ୍ ଆମର ହାଫ୍ରୁ ଆମର ଏପଟେ 66 ହାଫ୍ ପର୍ଯ୍ୟନ୍ତ ଆମର ସାଉଥ୍ ପଟେ ଏହି ଜାଗାକୁ ପଚାରିଛି। ଏହା ଏଠାରେ ଏହି ଜୋନ୍କୁ କ'ଣ କୁହାଯାଏ? ଏହି ଜୋନ୍କୁ କୁହାଯାଏ ଟେମ୍ପରେଟ୍ ଜୋନ୍। ଏଠାରେ ମିଡ଼ିଲ୍ ଗରମ ହୋଇଥାଏ, ତେଣୁ ଏହାକୁ କୁହାଯାଏ ଟେମ୍ପରେଟ୍ ଜୋନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The distance between the longitude are measured in. ଆମର ଲଙ୍ଗିଚ୍ୟୁଡ଼ର ଡିଷ୍ଟାନ୍ସକୁ କେଉଁ ଏକକରେ ପ୍ରକାଶ କରାଯାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଡିଗ୍ରୀ ଏକରେ କରେ। ଫ୍ରେଣ୍ଡସ୍, ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ଆପଣ ଯଦି ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ ମଧ୍ୟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆପଣଙ୍କୁ କିଛି ଟାଇମ୍ ଦେଉଛି, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ ଏବଂ ଲାଇକ୍ ମଧ୍ୟ କରିଦିଅନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 15 degree is equal to dash minute. 15 degree is equal to କେତେ ମିନିଟ୍? 15 ଡିଗ୍ରୀ ଲଙ୍ଗିଚ୍ୟୁଡ଼ ମାନେ କେତେ ମିନିଟ୍? ଏହାର ସଠିକ୍ ଆନ୍ସର୍ ହେଉଛି 60 ମିନିଟ୍। 15 ଡିଗ୍ରୀ ଲଙ୍ଗିଚ୍ୟୁଡ଼ ମାନେ ହେଉଛି 60 ମିନିଟ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 0 degree longitude is known as. ଆମର 0 ଡିଗ୍ରୀ ଲଙ୍ଗିଚ୍ୟୁଡ଼କୁ କ'ଣ କୁହାଯାଏ? 0 ଡିଗ୍ରୀ ଲଙ୍ଗିଚ୍ୟୁଡ଼କୁ କୁହାଯାଏ ଆମର ପ୍ରାଇମ୍ ମେରିଡ଼ିଆନ୍। ପ୍ରାଇମ୍ ମେରିଡ଼ିଆନ୍, ଏହାର ସ୍ପେଲିଂ ମିଷ୍ଟେକ୍ ଅଛି, ପ୍ରାଇମ୍ ମେରିଡ଼ିଆନ୍ କୁହାଯାଏ। Russia has how many standard time zone? ଆମ ଦେଶରେ ଗୋଟିଏ ଟାଇମ୍ ଜୋନ୍ ବା ଗୋଟିଏ କ୍ୟାଲେଣ୍ଡର ଚାଲିଥାଏ ଆମ ଦେଶରେ, କିନ୍ତୁ ରୁଷିଆରେ ଚାଲିଥାଏ 11ଟି। ରୁଷିଆରେ 11ଟି ଟାଇମ୍ ଜୋନ୍। ଏବଂ Earth has been divided into how many time zone? ପୃଥିବୀକୁ କେତେଟି ଟାଇମ୍ ଜୋନ୍ରେ ବିଭକ୍ତ କରାଯାଇଛି? ଏହା କରାଯାଇଛି 24ଟି ଟାଇମ୍ ଜୋନ୍। ଟୋଟାଲ୍ 24ଟି ଟାଇମ୍ ଜୋନ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What determine the longitude? ଆମର ଲଙ୍ଗିଚ୍ୟୁଡ଼ ଦ୍ୱାରା ଆମେ କ'ଣ ଜାଣିଥାଉ? ଲଙ୍ଗିଚ୍ୟୁଡ଼ ଦ୍ୱାରା ଜାଣିଥାଉ ଆମେ ଲୋକାଲ୍ ଟାଇମ୍ ଡିଫରେନ୍ସ ଜାଣିଥାଉ, ଲୋକାଲ୍ ଟାଇମ୍ ବା ଟାଇମ୍ ଡିଫରେନ୍ସ ଜାଣିଥାଉ, ଲୋକାଲ୍ ଟାଇମ୍ ଡିଫରେନ୍ସ। ଏବଂ ଆମେ ଲାଟିଚ୍ୟୁଡ଼ ଦ୍ୱାରା ଆମେ ଜାଣିଥାଉ, ଆମର କ୍ଲାଇମେଟ୍ ବିଷୟରେ ଜାଣିଥାଉ ଲାଟିଚ୍ୟୁଡ଼ ଦ୍ୱାରା। Longitude position of India is. ଆମର ଲଙ୍ଗିଚ୍ୟୁଡ଼ ପୋଜିସନ୍ କେତେ ଅଟେ ଆମ ଦେଶର? ଏହାର ସଠିକ୍ ଆନ୍ସର୍ ହେଉଛି 68.7 degree ଇଷ୍ଟରୁ 97.25 degree east ଅଟେ ଆମର ଲଙ୍ଗିଚ୍ୟୁଡ଼ ପୋଜିସନ୍ ଇଣ୍ଡିଆର। ତ ଏହା ଥିଲା ଫ୍ରେଣ୍ଡସ୍ 150 question। 150 question ଥିଲା ଏହା ଜୋଗ୍ରାଫିର ମୋଷ୍ଟ ଇମ୍ପୋର୍ଟାଣ୍ଟ 150 କ୍ୱେଶ୍ଚନ୍ ବିଭିନ୍ନ ଏକ୍ଜାମ୍ରେ ପଡ଼ିଥିବା। ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ଆପଣ ଲାଇକ୍ ମଧ୍ୟ କରନ୍ତୁ ଏବଂ କମେଣ୍ଟ ବକ୍ସରେ କିଛି ଯଦି କ୍ୱେଶ୍ଚନ୍ ଅଛି, ତାହେଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ କରନ୍ତୁ। ତେଣୁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣ ଅନ୍ୟ ସବୁ କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଅନ୍ୟ ସବୁ କ୍ଲାସ୍କୁ ମଧ୍ୟ ଦେଖିପାରିବେ। ତେଣୁ thank you.